ଫାଇନାଲି ପ୍ରସ୍ତୁତ ହେଇଗଲା ମୋ ବରା। ହଁ। Hello friend, welcome to Prabhuka Panda YouTube channel. ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଦହିବରା। ସେଥିପାଇଁ ମୁଁ ବରା ବିରିକି ଅଲରେଡ଼ି ବତୁରେଇକି ରଖିଦେଇଥିଲି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଶୁଖା ଗ୍ରାଇଣ୍ଡିଙ୍ଗ କରିବି, କ'ଣ ପାଇଁ ନା ବରା ବନେଇବି, ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ବିରି ବାଟି ସାରିଛି, ତାକୁ ଏବେ ମୁଁ ରଖିଦେବି କିଛି ସମୟ ପାଇଁ। ସେପଟେ ଯାଇକି ମୁଁ ଦହିବରା ପାଇଁ ଦହି ପ୍ରସ୍ତୁତ କରିବି। ଚାଲନ୍ତୁ, କିଛି ସମୟ ମିନ୍ସ ମିନିମମ୍ 10-15 ମିନିଟ୍ ରଖିଦେବାଟା ଭଲ। ବିରିଟା ଟିକେ ଫୁଲିବ। ଆଉ ଫେଣେଇନି, ମୁଁ ବନେଇଲା ବେଳକୁ ଦହିବରାର ଦହି ପ୍ରସ୍ତୁତି କରିବି। ମୁଁ ବସେଇଛି କରେଇ, ବରା ଛାଣିବି। ତେଲ ଗରମ ହେଲା ପରେ ଛାଣିବି। ବରା ଆଜି ମୁଁ ସୁଜି ଆଡ଼୍ କରିବି। ଆଉ ଇଏ ହେଉଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଅଳ୍ପ ଆଡ଼୍ କରିବି, ନହେଲେ ବରାଟା ଭଲରେ ଫୁଲିବନି। ମୁଁ ଏଠି ପାଣି ରଖିଛି। ଏ ବରା ଛାଣିଲା ପରେ ମୁଁ ଏ ପାଣିରେ ତାକୁ ପକାଇବି। ପାଣିରେ ରହିଲେ ବରାଟା ବହୁତ ସ୍ମୁଥ୍ ହେବ, ଯାହାଦ୍ୱାରା କି ଦହିଟା ଭିଜିବ। ହାଫ୍ ଚାମଚ ଖାଇବା ସୋଡ଼ା, ସୁଜି ବି ଅଳ୍ପ, ମୁଁ ଏତିକି ଟିକେ ନେଇଛି ଖାଲି। ତାକୁ ଭଲ ଭାବରେ ମିକ୍ସ କରିନେବେ, ଭଲ ଭାବରେ ଫେଣେଇ ନେବେ ଭଲ ଭାବରେ। ଦହିବରା ପାଇଁ ଦହି ପ୍ରସ୍ତୁତ। ତେଲ କରେଇ ତାତିଗଲାଣି, ଏବେ ନେଇଯିବି ତେଲ। ମେଥି, ପାନମହୁରି, ଶୁଖିଲା ଲଙ୍କା, ସିଆଡ଼େ ବି ତେଲ ତାତି ଆସିଲାଣି। ଫୁଟଣ ପ୍ରସ୍ତୁତ। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି ତେଲକୁ, ସେ ଟିକେ ଥଣ୍ଡା ହଉ। ଦହିରେ ତତଲା ଅବସ୍ଥାରେ ପକାଇଲେ ଦହି ଛିଡ଼ିଲା ଭଳିଆ ହେଇଯିବ। ଏଇଟାରେ ତ ମୁଁ ପ୍ରସ୍ତୁତ କରିଦେଇଛି ବଟର୍, ତାହିଁରେ ସୁଜି ଆଉ ଖାଇବା ସୋଡ଼ା, ଲୁଣ ଏଡ଼୍ କରିନଥିଲି, କାହିଁକିନା ଛାଣିବାକୁ ଥିବ ଟିକେ ସମୟ ଲୁଣ ଏଡ଼୍ କରିଲି। ଲୁଣ ଆପଣଙ୍କ ହିସାବରେ, ସ୍ୱାଦ ହିସାବରେ ଦେବେ। ଭଲ ଭାବରେ ମିଶାଇ ନେଇଛି। ଟିକେ ପାଣି ହାତ ହେଇକି ବରା ତେଲରେ ଛାଣିଦେବା। ମୁଁ ଯେଉଁ ଫୁଟଣ ଥଣ୍ଡା ହେଇଗଲାଣି, ତାକୁ ଆଡ଼୍ କରିନେବି। ଦେଖନ୍ତୁ, ତାକୁ ମୁଁ ପାଣିରେ ଯେଉଁ ରଖିଥିଲି ପାଣି, ତାହିଁରେ ଛାଡ଼ିଦେବି। ଏଇଠି ପାଣିରେ ପକାଇଲେ ଆଇରେ ଦହି ବି, ଦହିରେ ପକାଇବା ପୂର୍ବରୁ ଫାଷ୍ଟ ପାଣିରେ ପକାଇଦେଲେ ସେ ପାଣି ସ୍ମୁଥ୍ ହେଇଯିବ, ଯାହାଦ୍ୱାରା କି ଦହିଟାରେ ଭେଦିବ ଭଲ। ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁ ବରା ଛାଣି ଦେଉଛି। କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ବରାଟା ପୁରା ସ୍ମୁଥ୍ ହେଇଯାଇଛି। ତାକୁ ମୁଁ ଏବେ ଦହିରେ ପକାଇ ଦେଉଛି। କାହିଁକିନା ଦହିରେ ରହିଲେ ଭେଦିବ, ସେଥିପାଇଁ ମୁଁ ତାକୁ ପାଣିରେ ଫାଷ୍ଟ ପକାଇଲା ପରେ ଦହିରେ ପକାଉଛି। ସେମ୍ ପ୍ରୋସେସ୍ ହିଁ ମୁଁ ସବୁ ଦହି ଛାଣି ଦେଉଛି। ପ୍ରିପେୟାର ହେଲା ପରେ ଆପଣଙ୍କ ସହିତ ଦେଖନ୍ତୁ କେମିତି ହେଇଛି। ଆଉ ଗୋଟେ ଭାରି ପକେଇଛି ମୁଁ ଏବେ। ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ରହୁଛି, ତାହେଲେ ଆପଣ କମେଣ୍ଟରେ କହିବେ, ମୁଁ ସେଇ ଅନୁସାରେ ସଂଶୋଧନ କରିବି। ପାଣିରେ ଟିକେ ପାଣି ପକାଇଲା ପରେ ତାକୁ ମୁଁ ଫେର ଦହିରେ ପକାଇ ନେବି। ଟିକେ ବଡ଼ ଜାଗାରେ, ସେଥିପାଇଁ ବେଶୀ ବହଳିଆ କରିବିନି। ପ୍ରସ୍ତୁତ ହେଇସାରିଲା। ଗାଜର ଟିକେ ସ୍କ୍ରବ୍ କରିକି ପକାଇବି, ଖାଇବାକୁ ଭଲ ଲାଗିବ। ହେଇଗଲା ଆମର ଦହିବରା। ଆପଣଙ୍କୁ ରେସିପିଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଟେଷ୍ଟ କରନ୍ତୁ ବରା। ହେଇଛି।